ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ, ଜୟ ହଉ, ଜୟ ହଉ। ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେଲେ ମହାପ୍ରଭୁ ଆପଣଙ୍କର ଏ ଜୀବନକୁ, ଏ ଜନ୍ମକୁ ସାର୍ଥକ କରିଦେବେ। ସେଇଥିପାଇଁ ଅନେକ ଶାସ୍ତ୍ର ପୁରାଣରେ ଅନେକ କଥା ରହିଛି। ତେଣୁ ସନାତନ ଧର୍ମ ଶାସ୍ତ୍ରକୁ ସଦା ସର୍ବଦା ନିଜ ଭିତରେ ଜାଗ୍ରତ କରିବା ଦ୍ୱାରା ମହାପ୍ରଭୁ ଏ ଜୀବକୁ ଉଦ୍ଧାର କରିଦେବେ, ଉଦ୍ଧାର କରିଦେବେ। ସେଇଥିପାଇଁ ଶାସ୍ତ୍ର ପୁରାଣରେ ଅନେକ ଅନେକ କଥା ସବୁ ବର୍ଣ୍ଣନା ରହିଛି, ଜୀବକୁ କେମିତି ଉଦ୍ଧାର କରିବ। ମନୁଷ୍ୟ ଦେହେ ଦେଖି ଦିବ୍ୟ ଜ୍ଞାନ। ତେଣୁ ମନୁଷ୍ୟମାନଙ୍କ ଭିତରେ ଯେଉଁ ଦିବ୍ୟ ଜ୍ଞାନ ସ୍ଫୁରିତ ହୁଏ, ଜାଗ୍ରତ ହୁଏ, ସେ ଜ୍ଞାନକୁ ଦେଖିକିରି ମହାପ୍ରଭୁ ଆପେ ସନ୍ତୁଷ୍ଟ ହୋଇଯାଆନ୍ତି। ମାନବ ଦେହରେ ଏସବୁ ଦିବ୍ୟ ଗୁଣ ସାକ୍ଷାତ ପ୍ରକଟିତ ହୋଇଥାଏ। ସେଇଥିପାଇଁ ଆସନ୍ତୁ ଆଜି ଜାଣିବା ପାଞ୍ଚ ପ୍ରକାର ଯେଉଁ କଥା ରହିଛି, ପାଞ୍ଚଟି ସାଧାରଣ ଭାବରେ ପାଞ୍ଚଟି ଜିନିଷକୁ ଯଦି ଆପଣ ହୃଦୟ ଭିତରେ ଜାଗ୍ରତ କରିବେ, ତେବେ ଆପଣଙ୍କର ଏ ଜନ୍ମ ନିଶ୍ଚିନ୍ତ ଭାବରେ ସାର୍ଥକ ଅନୁଭବ ହେବ। ତେଣୁ ଆସନ୍ତୁ ଆଜି ଜାଣିବା ଏ ପାଞ୍ଚଟି ଜିନିଷକୁ। ଶାସ୍ତ୍ରରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା ରହିଛି। କିଛି କମରେ ଆମେ ପାଞ୍ଚଟି କାର୍ଯ୍ୟ ତ କରିପାରିବା। ତେଣୁ ଅସାର ଖଲୁ ସଂସାର ଦୁଃଖ ରୂପୀ ବିମୋହକା, ସୁତ କସ୍ୟ ଧନಂ କସ୍ୟ ସ୍ନେହବାନ ଜୋଲତେ। ତେଣୁ ଏ ଅସାର ଖଲୁ ସଂସାରରେ କେବଳ ଆଉ କେବଳ ଦୁଃଖ ହିଁ ରହିଛି, ଦୁଃଖ ହିଁ ରହିଛି, ଦୁଃଖ ହିଁ ରହିଛି। ଆପଣ ଯେତେ ସୁଖ ଅନୁଭବ କରନ୍ତୁ, ସିଏ ସବୁ କ୍ଷଣିକ ମାତ୍ର। କିଛି ସମୟ ପାଇଁ ଆପଣ ସୁଖକୁ ଅନୁଭବ କରିବେ, ପୁଣି ସେ ସୁଖ ଆପଣଙ୍କର ଦୁଃଖରେ ହିଁ ପରିଣତ ହବ। ଆପଣ ମିଠା ଖାଇବାକୁ ଭଲ ପାଆନ୍ତି, ଆପଣ ଅନେକ ମିଠା ଖାଇ ଖାଇ ଖାଇକିରି ସେ ମିଠାରୁ ଆପଣଙ୍କର ବୈରାଗ୍ୟ ଭାବ ଜାଗ୍ରତ, ଆଉ ମିଠା ଖାଇବି ନାହିଁ। ସେମିତି ଅନେକ ସୁଖ ଯାହା ଆପଣଙ୍କୁ ଭଲ ଲାଗେ, ତାହା କାଳକ୍ରମେ ସମୟକ୍ରମେ ଆପଣ ସେଥିରୁ ନିର୍ଗତ ରୁହନ୍ତି, ଆପେ ଆପେ ହେଇଯିବେ। ସେଇଥିପାଇଁ ସଂସାରରେ କିଛି ଜିନିଷ ଚିରସ୍ଥାୟୀ ନୁହେଁ। ତେଣୁ ଅସାର ଖଲୁ ସଂସାର ଦୁଃଖ ରୂପୀ ବିମୋହକା, ସୁତ କସ୍ୟ ଧନମ କସ୍ୟ ସ୍ନେହବାନ ଜ୍ୟୋଲତେ। ତେଣୁ କିଏ କାହାର ପୁତ୍ର, କିଏ କାହାର କନ୍ୟା, କଣ ଧନ, କିଛି ଆବଶ୍ୟକତା ନାହିଁ। କେବଳ ଆଉ କେବଳ ମହାପ୍ରଭୁଙ୍କ ପାଖରେ ଭକ୍ତି କରିଦେଲେ ମହାପ୍ରଭୁ ଆପେ ସନ୍ତୁଷ୍ଟ ହେଇଯିବେ। ଏ ହେ ମାଂସ ରୁଧିର ଅଭିମତି ପରିତ୍ୟଜ୍ୟ ତୁ ଜାୟା ସୁତାଦିଷୁ ସଦା ମମତା ବିମୁଞ୍ଚ ପଶ୍ୟ ଦିଶಂ ଜଗଦୀଶಂ କ୍ଷଣଭଙ୍ଗ ନିସ୍ତಂ ବୈରାଗ୍ୟ ରାଗ ରସିକ ଭବ ଭକ୍ତି ନିସ୍ତಂ। କେବଳ ଆଉ କେବଳ ଏ ଦେହ, ମାଂସ ରୁଧିର, ଏ ଦେହଟା ରକ୍ତ ମାଂସ ରେ ଗଢ଼ା ଶରୀର ଦିନେ ବିନଷ୍ଟ ହେଇଯିବ। ସେଇଥିପାଇଁ ଜାୟା ସୁତାଦିଷୁ ସଦା ମମତା ବିମୁଞ୍ଚ, ସଂସାର ଭିତରେ ରହିକିରି ମଧ୍ୟ ସିରେ ମତ୍ତ ହୁଅ ନାହିଁ। କେବଳ କେବଳ ମନେ ରଖିଥାଅ, ମହାପ୍ରଭୁଙ୍କୁ ନିଜକୁ ସମର୍ପଣ କରିଦେଇକିରି, ନିଜ ଭାବକୁ ମହାପ୍ରଭୁଙ୍କ ପାଖରେ, ନିଜ ମନକୁ ମହାପ୍ରଭୁଙ୍କ ପାଖରେ ନିୟୋଜିତ କରିକିରି ସଂସାରର କର୍ମ କରୁଥାଉ ପଛେ, କିନ୍ତୁ ମନ ହିଁ ନିଶ୍ଚଳ ଭାବରେ, ନିରନ୍ତର ଭାବରେ କେବଳ ଆଉ କେବଳ ମହାପ୍ରଭୁଙ୍କ ପାଖରେ ହିଁ ଚିତ୍ତକୁ ସ୍ଥିର କରିଥାଅ। ବୈରାଗ୍ୟ ରାଗ ରସିକ ଭବ ଭକ୍ତି ନିସ୍ତಂ। ତେଣୁ ବୈରାଗ୍ୟ ମନ ଭିତରେ ଜାଗ୍ରତ କରିବା ଦରକାର। କେମିତିକା ବୈରାଗ୍ୟ ନା, ଜ୍ଞାନ ବୈରାଗ୍ୟ ବିବେକେ ବର୍ଦ୍ଧତେ ମହାନ। ଅତି ସୁନ୍ଦର ଭାବରେ ଶାସ୍ତ୍ରରେ ଅତି ସୁନ୍ଦର ଭାବରେ କୁହାଗଲା। ଜ୍ଞାନ ମିଶା ବୈରାଗ୍ୟ ହିଁ ଆପଣମାନଙ୍କୁ ମୁକ୍ତି ହିଁ ଦେଇପାରିବ। ସେଇଥିପାଇଁ ପ୍ରଥମ ସୋପାନ ଶାସ୍ତ୍ରକୁ ଅଧ୍ୟୟନ କରିବା ଦରକାର। ଯେଉଁ ପାଞ୍ଚଟି କଥା ଆଜି ଆପଣମାନଙ୍କୁ କହିବି, ପାଞ୍ଚଟି କଥାକୁ ଯଦି ଆପଣ ସୁନ୍ଦର ଭାବରେ ପାଳନ କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଏ ଜନ୍ମ ସାକ୍ଷାତ ଦୁର୍ଲଭ ଦୁର୍ଲଭ ହେଇଯିବ। ପ୍ରଥମ ଶାସ୍ତ୍ର। ଦୈନନ୍ଦିନ ଜୀବନ ଭିତରେ ଆପଣ ନିଶ୍ଚିନ୍ତ ଭାବରେ ପ୍ରଥମ କାର୍ଯ୍ୟ ଶାସ୍ତ୍ରକୁ ଅଧ୍ୟୟନ କରିବା। ଆମର ଚାରି ବେଦ, 108 ଉପନିଷଦ, ଷଡ଼ଦର୍ଶନ ଠାରୁ ଆରମ୍ଭ କରିକିରି ଅନେକ ଶ୍ରୁତି ସ୍ମୃତି, ଅଷ୍ଟାଦଶ ପୁରାଣ ମଧ୍ୟ ରହିଛି। ସେ ଭିତରୁ ବିଭିନ୍ନ ପ୍ରକାର କଥା ମଧ୍ୟ ରହିଛି। ତାକୁ ଆମେ ମନ ଭିତରେ, ଜୀବନ ଭିତରେ, ଜନ୍ମ ଠାରୁ ମୃତ୍ୟୁ ଭିତରେ ଯେଉଁ ଜୀବନ ଆମର ଅତିବାହିତ ହେଉଛି, ପ୍ରବାହିତ ହେଉଛି ଧୀରେ ଧୀରେ, ସେ ସମୟ ଭିତରେ ଆମେ ଶାସ୍ତ୍ରକୁ ଅଧ୍ୟୟନ କରିବା ନିତ୍ୟାନ୍ତ ଦରକାର। ଯେଉଁ ଶାସ୍ତ୍ର ପୁରାଣ ସବୁ ବଞ୍ଚିକିରି ରହିଛି, ସାକ୍ଷାତ ବ୍ରହ୍ମ, ସେ ବ୍ରହ୍ମମାନଙ୍କୁ ଆମକୁ ଧାରଣ କରିବାକୁ ପଡ଼ିବ। ଯେ ମୁଖ ଜିହ୍ୱାରେ ସବୁ ଗାୟନ କରିବାକୁ ପଡ଼ିବ। ତାହେଲେ ଯାଇକରି ଆମର ପ୍ରଥମ ସାଧ୍ୟ ଭକ୍ତି, ପ୍ରଥମ ଉପାସନାରେ ଆମେ ପ୍ରବେଶ କରିପାରିବା। ଶାସ୍ତ୍ରକୁ ପ୍ରଥମେ ବାରମ୍ବାର ପଢ଼ିବାକୁ ପଡ଼ିବ। ଗୀତା, ରାମାୟଣ, ବେଦ, ଉପନିଷଦକୁ ନିଜ ଶରୀର ଭିତରେ, ନିଜ ଜୀବନ ଭିତରେ ଧାରଣ କରିବାକୁ ପଡ଼ିବ। ତେଣୁ ଶାସ୍ତ୍ର ପଢ଼ିବା ଦ୍ୱାରା ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ଉନ୍ନୀତ ହେଇପାରିବା। ପ୍ରଥମତଃ ହେଉଛି ଶାସ୍ତ୍ର ଅଧ୍ୟୟନ କରିବା ଦରକାର। ଅଷ୍ଟାଦଶ ପୁରାଣ ରହିଛି, ଶ୍ରୀମଦ ଭାଗବତ ରହିଛି, ଗୀତା, ରାମାୟଣ, ମହାଭାରତ ରହିଛି। ତେଣୁ ଶାସ୍ତ୍ରକୁ ପ୍ରଥମେ ଆମେ ଅଧ୍ୟୟନ କରିବା ଦରକାର। ତେଣୁ ଶାସ୍ତ୍ରକୁ ଅଧ୍ୟୟନ କଲେ ଆମେ ଦ୍ୱିତୀୟ ସୋପା, ଦ୍ୱିତୀୟ ପର୍ଯ୍ୟାୟକୁ ନିଶ୍ଚିନ୍ତ ଭାବରେ ଉନ୍ନତି କରିବା। ଦ୍ୱିତୀୟ ଭାବ କ'ଣ ଆସିବ? ଶାସ୍ତ୍ର ପଢ଼ିବା ଦ୍ୱାରା ଦ୍ୱିତୀୟ ପର୍ଯ୍ୟାୟ ଭକ୍ତିର ଅବସ୍ଥାକୁ ଆମେ ନିଶ୍ଚିନ୍ତ ଭାବରେ ପ୍ରବେଶ କରିବା। ତେଣୁ ଅନେକ ଶାସ୍ତ୍ର ପୁରାଣ ପଢ଼ି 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 ଅଭ୍ୟାସ ହେଇଯିବ, ଜ୍ଞାନ ଗୁଞ୍ଜରିତ ହେଇଯିବ ଆପେ ଆପେ। ଏ ଶରୀର ଭିତରୁ ଦିବ୍ୟ ଜ୍ଞାନ ଗୁଞ୍ଜରିତ ହେଇଯିବ। ସେ ଜ୍ଞାନ ହେଉଛି ଭକ୍ତି। ଖାଲି ଭକ୍ତି ନୁହେଁ, ଜ୍ଞାନ ବୈରାଗ୍ୟ ମିଶା ଭକ୍ତି। ସିଏ ଜ୍ଞାନ ଆସୁଥିବ ଆଉ ଜ୍ଞାନ ଭିତରେ ବୈରାଗ୍ୟର ଭାବ ଆସୁଥିବ, ସିଏ ହେଉଛି ଭକ୍ତି। ସେଇଥିପାଇଁ ଅନେକ ଶାସ୍ତ୍ରରେ ଅନେକ କଥା ମଧ୍ୟ ବର୍ଣ୍ଣନା ରହିଛି। ଜ୍ଞାନ, ବୈରାଗ୍ୟ, ଭକ୍ତି ସ୍ତରକୁ ସୁଦୃଢ଼ କରିଥାଏ। ଗୀତାରେ ମଧ୍ୟ କହିଛନ୍ତି, ହେ ଅର୍ଜୁନ, ତୁମେ ମୋର ଭକ୍ତ ହେଇଯାଅ, ଭକ୍ତ ହେଇଯାଅ, ମୁଁ ତୁମକୁ ଗୋପନୀୟ କଥା କହିବି, ଗୋପନୀୟ କଥା କହିବି। ଯେତେବେଳେ ଅର୍ଜୁନ ଭକ୍ତ ହେଇଯାଇଛି, ସେତେବେଳେ ମହାପ୍ରଭୁ ତାକୁ ଅଷ୍ଟାଦଶ ପୁରାଣର ଏବଂ ଅଷ୍ଟାଦଶ ଗୀତାର କଥା କହିଛନ୍ତି। ତାପରେ ସୁନ୍ଦର ଭାବରେ ଶ୍ରୀମଦ ଭାଗବତରେ ମଧ୍ୟ ଉଦ୍ଧବକୁ କହିଛନ୍ତି, ତୁମେ ମୋର ଭକ୍ତ ହେଇଥିବାରୁ ଆପେ ଆପେ ତୁମ ଭିତରେ ଭୌତିକ ଜଗତର ବୈରାଗ୍ୟ ଫଳ ଲାଭ ହବ ଆଉ ତୁମେ ନିଶ୍ଚିନ୍ତ ଭାବରେ ମୋତେ ପ୍ରାପ୍ତ କରିବ। ତେଣୁ ଆହୁରି ମଧ୍ୟ କହିଛନ୍ତି ଯେ ସତ୍କାମ ଫଳରେ ତପ ସାଧନ କରିବେ। ଆପଣ ଶାସ୍ତ୍ରକୁ ପଢ଼ିଦେବେ, ପ୍ରଥମ ପର୍ଯ୍ୟାୟ ପଢ଼ିଦେବେ, ଆପଣଙ୍କ ଭିତରେ ତପ କରିବାକୁ ଇଚ୍ଛା ମନ ଜାଗ୍ରତ ହବ, ଜପ କରିବାକୁ ମନ ଜାଗ୍ରତ ହବ, ଶାସ୍ତ୍ର ପଢ଼ିବାକୁ ମନ ଜାଗ୍ରତ ହବ, ଭକ୍ତି କରିବାକୁ ମନ ଜାଗ୍ରତ ହବ, ଆଉ ଦାନ କରିବାକୁ ମଧ୍ୟ ମନ ଜାଗ୍ରତ ହବ। ମୂଳ ସାଧନା ମହାପ୍ରଭୁଙ୍କ ପାଖରେ ପ୍ରୀତି ହିଁ ଆପଣଙ୍କ ଠାରେ କିପରି ହବ, କ'ଣ ହବ, ଶାସ୍ତ୍ର ମାନଙ୍କରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା ରହିଛି। ଯେତେବେଳେ ଆପଣ ପ୍ରଥମ ପର୍ଯ୍ୟାୟ ଶାସ୍ତ୍ରକୁ ଅଧ୍ୟୟନ କରିଦେବେ, ସେତେବେଳେ ଆପଣଙ୍କ ଭିତରେ ଏ ସମସ୍ତ ଦିବ୍ୟ ଜ୍ଞାନ ଧୀରେ ଧୀରେ ଆପେ ଆପେ ଗୁଞ୍ଜରିତ ହେଇଯିବ। ତେଣୁ ପ୍ରଥମ ଶାସ୍ତ୍ରକୁ ନିଜ ଭିତରେ ଆହରଣ କରିବା, ଜ୍ଞାନକୁ ଆହରଣ କରିବା। ଦ୍ୱିତୀୟ ପର୍ଯ୍ୟାୟ ଆପଣଙ୍କ ଭିତରେ ଭକ୍ତି ଆପେ ଆପେ ଜାଗ୍ରତ ହେଇଯିବ। ଆପଣ ଜ୍ଞାନ ମିଶା ବୈରାଗ୍ୟ ଭକ୍ତିକୁ ନିଜେ ହିଁ ଆପଣ ନେଇଯିବେ, କେହି କହିବାକୁ ପଡ଼ିବ ନାହିଁ। ତୃତୀୟରେ କ'ଣ ହବ? ଆପଣଙ୍କ ଭିତରେ ସାକ୍ଷାତ ମର୍ତ୍ତ୍ୟମଣ୍ଡଳରେ ବ୍ରାହ୍ମଣ ମାନଙ୍କର ସେବା କରିବାକୁ ଆଗ୍ରହ ଜାଗ୍ରତ ହବ। ସାକ୍ଷାତ ଶାସ୍ତ୍ର ମାନଙ୍କରେ, ଅନେକ ଶାସ୍ତ୍ର ପୁରାଣରେ ବର୍ଣ୍ଣନା କରାଯାଇଛି, ବ୍ରାହ୍ମଣ ସାକ୍ଷାତ ଦେବତା। ଏ ଦୁଇ ଭୁଜ ଧାରିକିରି ମନୁଷ୍ୟ ନୁହନ୍ତି, ସାକ୍ଷାତ ଚତୁର୍ଭୁଜଧାରୀ, ସାକ୍ଷାତ ନାରାୟଣଙ୍କର ଅଂଶ। ଅନେକ ଶାସ୍ତ୍ର ପୁରାଣ ଭଗବାନ ନିଜେ ବ୍ରାହ୍ମଣର ବଂଶରେ ହିଁ ଜନ୍ମଗ୍ରହଣ କରିକିରି ଧର୍ମକୁ ରକ୍ଷା କରିଛନ୍ତି। ଏ ଯୋଉ ଧର୍ମ ଆପଣମାନେ ରଖୁଛନ୍ତି, ବେଦ ଶାସ୍ତ୍ର ଗୁଞ୍ଜରିତ ହେଇଯାଉଛି। ଏ ବେଦ ଶାସ୍ତ୍ରକୁ ଘରେ ଘରେ, ପ୍ରତି ଘରେ ଘରେ ଜାଗ୍ରତ କରୁଛନ୍ତି ବ୍ରାହ୍ମଣମାନେ। ଯୋଉ ବ୍ରାହ୍ମଣମାନେ କ'ଣ କରୁଛନ୍ତି ନା, ଶାସ୍ତ୍ରରେ କହିଲା, ନ ବିପ୍ର ପାଦ ଉଦକ ପଙ୍କିଲାନି ନ ବେଦ ଶାସ୍ତ୍ର ଧୂଳି ଗର୍ଜିତାନି। ଆପଣମାନଙ୍କ ଘରେ ଯଦି ବ୍ରାହ୍ମଣ ପାଦ ଧୋଇନି, ଯଦି ଆପଣଙ୍କ ଘରେ ବ୍ରାହ୍ମଣର ପାଦ, ପଙ୍କଜ ପାଦ ଧୌତ କରିନାହାନ୍ତି, ଆପଣ ଏ ଗୃହସ୍ଥ ଆଶ୍ରମରେ ଅଧିକାର ନୁହନ୍ତି। କ'ଣ କରିବେ ନା, ବ୍ରାହ୍ମଣର ପାଦକୁ ଅତିଥି ରୂପରେ ପାଇକି ବ୍ରାହ୍ମଣର ପାଦକୁ ଧୌତ କରି, ଯେତେବେଳେ ବ୍ରାହ୍ମଣ ଗୋସାଇଁ ଆପଣଙ୍କ ଘରକୁ ଆସିବେ, ତ ନିଶ୍ଚିତ ଭାବରେ ବ୍ରାହ୍ମଣ ଗୋସାଇଙ୍କର ପାଦକୁ ଧୋଇ ଦିଅନ୍ତୁ। ସାକ୍ଷାତ ନାରାୟଣ। ତେଣୁ ବେଦ ଶାସ୍ତ୍ର ଧୋନି ଗର୍ଜିତ, ଯେତେବେଳେ ବ୍ରାହ୍ମଣ ପ୍ରବେଶ କରିବ, ନିଶ୍ଚିତ ଭାବରେ ବେଦ ଶାସ୍ତ୍ରକୁ ସେ ଗର୍ଜିତ ଆରମ୍ଭ କରିଦିବ। ସେ ଶାସ୍ତ୍ର ପୁରାଣ, ଯେଉଁ ଶାସ୍ତ୍ର ପୁରାଣକୁ ଆପଣ ପଢ଼ିଥିଲେ, ସ୍ମରଣ କରିଥିଲେ ବାରମ୍ବାର, ସେ ବେଦ ଶାସ୍ତ୍ର ସାକ୍ଷାତ ନାରାୟଣ ହିଁ ଆସି ଆପଣଙ୍କ ପାଖରେ ପହଞ୍ଚିଗଲେ। ନିଶ୍ଚିତ ଭାବରେ ବେଦ ଶାସ୍ତ୍ର ଗର୍ଜିତାନି ସ୍ୱାହା ସ୍ୱଧା ଦ୍ରେଷୁ ନିବର୍ଜିତାନି ଶ୍ମଶାନ ତୁଲ୍ୟାନି ଗୃହାଣି ତାନି। ଆଉ ସେ ଘରେ ଯଜ୍ଞ ଆରମ୍ଭ ହେଇଯାଏ। ବ୍ରାହ୍ମଣ ଯେଉଁ ଘରେ ପ୍ରବେଶ କରିଯାଏ, ସେ ଘର ପବିତ୍ର ହେଇଯାଏ, ଯଜ୍ଞ ଭୂମି ହେଇଯାଏ। ଆଉ ସେ ଘରେ ଦେବତା ଆସିକିରି ସାକ୍ଷାତ ସ୍ୱାହା ସ୍ୱଧା ନେବା ପାଇଁ ଆସି ପହଞ୍ଚିଯାଆନ୍ତି। ତେଣୁ ଯେଉଁ ଘରେ ବ୍ରାହ୍ମଣର ପୂଜା ନାହିଁ, ଅତିଥି ନାହିଁ, ସତ୍କାର ନାହିଁ, ହୋମ ଯଜ୍ଞ ନାହିଁ ଯେଉଁ ଗୃହରେ, ସେ ଗୃହ ହେଉଛି ଶ୍ମଶାନ ତୁଲ୍ୟ ଅଟେ। ତେଣୁ ଦ୍ୱିତୀୟ ପର୍ଯ୍ୟାୟର କଥା ଆପଣମାନେ, ତୃତୀୟ ପର୍ଯ୍ୟାୟରେ ଆପଣମାନେ ବ୍ରାହ୍ମଣମାନଙ୍କର ସେବା ହିଁ କରନ୍ତୁ, ଆପେ ଆପେ ଗୁଞ୍ଜରିତ ହେଇଯିବ ଶାସ୍ତ୍ର। ଚତୁର୍ଥ ପର୍ଯ୍ୟାୟରେ ଆପଣ ଗୋମାତା ବ୍ରାହ୍ମଣ ହିଁ ଶିଖେଇ ଦେବ ଆପଣଙ୍କୁ। ତାପରେ କଣ କରିବ? ଗୋମାତାର ସେବା କର, ସେବା କର। ଚତୁଷ୍ପଦ ପାଣି ଭିତରେ ଗୋମାତା ହଉଛନ୍ତି ସାକ୍ଷାତ ମୁକ୍ତି ପ୍ରଦାନ କରିବେ। ଗୋମାତାର ସେବା କରନ୍ତୁ ଆପଣମାନେ। ଗୋମାତାର ସେବା କରିବା ଦ୍ୱାରା ଆପଣଙ୍କ ଭିତରେ ଅନେକ ଦିବ୍ୟ ଜ୍ଞାନ ଆପେ ଆପେ ଗୁଞ୍ଜରିତ ହେଇଯିବ। ତେଣୁ ଆପଣ ଗୋମାତାର ପ୍ରତିଦିନ ସେବା ଅର୍ଚ୍ଚନା କରନ୍ତୁ। ଖାଦ୍ୟ ଆଣିକିରି ଗୋମାତାର କିନ୍ତୁ ଯୋଉ ଗୋମାତାର ଅମୃତ ଆପଣ ପାନ କରିକିରି ସୁସ୍ଥ ବଳବାନ ହେଇଯିବେ। ତେଣୁ ସେଇଥିପାଇଁ ଗୋମାତା ହଉଛି ମାତା ପରେ ହଉଛି ଗୋମାତା ହଉଛନ୍ତି ଶ୍ରେଷ୍ଠ ମାତା, ଯାହାର ଅମୃତର କ୍ଷୀର ପାନ କରିକିରି ଜୀବ ଜୀବନ ଧାରଣ କରେ। ତାପରେ ଆପେ ଆପେ ଯୋଉ ଚାରୋଟି ପର୍ଯ୍ୟାୟ ଆପଣ ଅତିକ୍ରମ କରିଯିବେ, ଶେଷ ପର୍ଯ୍ୟାୟରେ ଆପଣ ନିଶ୍ଚିତ ଭାବରେ ମୋ ମହାପ୍ରଭୁଙ୍କୁ ହିଁ ପ୍ରାପ୍ତ କରିବେ। ପ୍ରଥମ ପର୍ଯ୍ୟାୟରେ ଆପଣ ଶାସ୍ତ୍ର ଜ୍ଞାନକୁ ଆହରଣ କଲେ, ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଶାସ୍ତ୍ର ଜ୍ଞାନ ଭକ୍ତି ଅବସ୍ଥାକୁ ଆସିଗଲେ, ଭକ୍ତି ଅବସ୍ଥାରୁ ଆପଣ ବ୍ରାହ୍ମଣକୁ ସେବା କଲେ, ସାକ୍ଷାତ ମହାପ୍ରଭୁଙ୍କର ଅବତାର ବ୍ରାହ୍ମଣକୁ ଆପଣ ସତ୍କାର କଲେ, ବ୍ରାହ୍ମଣ ଗୋମାତାକୁ ସେବା କଲେ। ତାପରେ ପଞ୍ଚମ ଭାବରେ ନିଜେ ମହାପ୍ରଭୁ ଆପଣଙ୍କ ଘରେ ଆସିକିରି ପହଞ୍ଚିଯିବେ। ମହାପ୍ରଭୁ ଜଗନ୍ନାଥ ନୀଳାଚଳ ନାଥ ନିଶ୍ଚିତ ଭାବରେ ଆପଣଙ୍କ ଘରେ ପହଞ୍ଚିଯିବେ, ଆପଣଙ୍କର ସକଳ ଦୁଃଖକୁ ନାଶ କରିଦେବେ। ଏ ସଂସାର ଭିତରେ କେବଳ ଆଉ କେବଳ ଜଣେ ହିଁ ମାତ୍ର ଥାଏ, ସିଏ ହିଁ କେବଳ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଆପଣମାନେ ଆଜି ଶ୍ରବଣ କଲେ, ପାଞ୍ଚଟି କାର୍ଯ୍ୟକୁ ନିରନ୍ତର ଭାବରେ ଆପଣ ଯଦି ସିଦ୍ଧ କରିଦେବେ, ସାଧନ କରିଦେବେ, ଜନ୍ମ ଜନ୍ମାନ୍ତର ପାଇଁ ଆପଣ ନିଶ୍ଚିନ୍ତ ଭାବରେ ସାରା ଜୀବନ ପାଇଁ ଆପଣ ହିଁ ଇଏ ମନୁଷ୍ୟ ଜନ୍ମ ପାଇଥିବାର ସାର୍ଥକତା, ଏଇ ଯୋଉ ଭଗବାନ ଏଇ ଯୋଉ ଜନ୍ମ ଦେଇଛନ୍ତି ମାନବ ଜନ୍ମ, ମାନବ ଜନ୍ମର ସାର୍ଥକତା ହେଇଯିବ। ଜନ୍ମର ଲାଭ ଏ ପ୍ରମାଣ, ଅନ୍ତେ ସ୍ମରଣ ନାରାୟଣ। ମନୁଷ୍ୟ ଜୀବନର ଲାଭ ଯେବେ ଗୋବିନ୍ଦ କରେ ଭାବ। ତେଣୁ ମନୁଷ୍ୟ ଜୀବନର ଲାଭ ହଉଛି ଯେତେବେଳେ ଗୋବିନ୍ଦ ଆପଣଙ୍କ ଭାବ କରିବା ଆରମ୍ଭ କରିଦେବ, ତେଣୁ ଗୋବିନ୍ଦର ସମସ୍ତ କାର୍ଯ୍ୟକୁ ଆପଣ ସୁନ୍ଦର ଭାବରେ ସମ୍ପାଦନ କରୁଛନ୍ତି, ସେ ନିଶ୍ଚିତ ଭାବରେ ଜନ୍ମର ଲାଭ ଏ ପ୍ରମାଣ, ଅନ୍ତେ ସ୍ମରଣ ନାରାୟଣ। ତେଣୁ ଅନ୍ତ ସମୟରେ ନାରାୟଣ ନାମକୁ ଉଚ୍ଚାରିତ କରିଦେବ ଜୀବର କଣ୍ଠରେ, ସେଇ ମହାପ୍ରସାଦକୁ ପ୍ରାପ୍ତ କରିକିରି, କଣିକାକୁ ପ୍ରାପ୍ତ କରିକି ଆପଣ ଜୀବନ ସାକ୍ଷାତ ବୈକୁଣ୍ଠକୁ ଆପଣ ଗମନ କରିବେ। ତେଣୁ ଆପଣମାନେ ଆଜି ଶୁଣିଲେ, ଶ୍ରବଣ କଲେ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଏ ଦିବ୍ୟ କଥାକୁ। ତେଣୁ ଆଗାମୀ ସମୟରେ ପୁଣି ଏକ ଦିବ୍ୟ କଥାକୁ କହିବା ପାଇଁ ରଶ୍ମି ରଞ୍ଜନ ଆସିବି। ଆପଣମାନେ ନିଶ୍ଚିନ୍ତ ଏହିପରି ଭାବରେ ଦିବ୍ୟ କଥା ସବୁ ଶ୍ରବଣ କରୁଥାନ୍ତୁ, ସନାତନ ଧର୍ମଶାସ୍ତ୍ର କଥା। ଆପଣଙ୍କ ଜୀବନ ମୁକ୍ତିମୟ ହେଇଯାଉ, ପବିତ୍ରମୟ ହେଇଯାଉ, ଆପଣଙ୍କ ସଂସାରମୟ ସୁଖୀ ଅନୁଭବ ହୁଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ।